ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ତୃତୀୟ ଅଧ୍ୟାୟର ମାହାତ୍ମ୍ୟ କ'ଣ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ପ୍ରିୟେ, ଏକଦା ଜଡ଼ ନାମକ ଜନୈକ ବ୍ରାହ୍ମଣ କୌଶିକ ବଂଶରେ ଜନ୍ମଲାଭ କରିଥିଲା। ସେ ନିଜର ଧର୍ମ ତ୍ୟାଗ କରି ବୈଶ୍ୟବୃତ୍ତିକୁ ଆପଣେଇ ବିଳାସ ବ୍ୟସନରେ ମାତି ରହିଲା। ଜୁଆ ଖେଳିଲା, ପରସ୍ତ୍ରୀ ରମଣ କଲା, ମଦ୍ୟପାନ କଲା, ଜୀବହତ୍ୟା କଲା, ମାଂସ ଭକ୍ଷଣ କଲା। ଅପବ୍ୟୟ ହେତୁ ତା'ର ଯେତେବେଳେ ଅର୍ଥାଭାବ ଦେଖାଦେଲା, ସେତେବେଳେ ସେ ଉତ୍ତର ଦିଗକୁ ବେପାର କରିବା ପାଇଁ ବାହାରିଗଲା। ବହୁ ଦୂରକୁ ଯାଇ ଅମାପ ଧନ ଉପାର୍ଜନ କରିବା ପରେ ସମସ୍ତ ଧନ ଧରି ନିଜ ଘରକୁ ଫେରୁଥିଲା। ଯାତ୍ରାପଥ ଅନେକ ଲମ୍ବା ଥିଲା। ଯେଉଁଠି ସୂର୍ଯ୍ୟାସ୍ତ ହୁଏ, ସେଇଠି ବିଶ୍ରାମ ନେଇ ପୁଣି ପ୍ରଭାତରେ ଯାତ୍ରା ଆରମ୍ଭ କରେ। ଦିନେ ସୂର୍ଯ୍ୟାସ୍ତ ପରେ ଘନ ଅନ୍ଧକାର ମଧ୍ୟରେ ଦସ୍ୟୁଦଳ ତା'ଠାରୁ ସମସ୍ତ ଧନରତ୍ନ ଲୁଣ୍ଠନ କରି ତାକୁ ଅତି ନିର୍ମମ ଭାବରେ ହତ୍ୟା କରି ପକାଇ ଦେଇ ଚାଲିଗଲେ। ତା'ର ଧର୍ମ ନଷ୍ଟ ହୋଇଥିବାରୁ ଏବଂ ସେ ଅନେକ ପାପକର୍ମରେ ଲିପ୍ତ ଥିବାରୁ ଏକ ଭୟଙ୍କର ପ୍ରେତ ପାଲଟିଗଲା। ତା'ର ଏକମାତ୍ର ପୁତ୍ର କିନ୍ତୁ ଥିଲା ଠିକ୍ ତା'ର ବିପରୀତ। ସେ ଥିଲା ଧର୍ମାତ୍ମା, ବେଦଶାସ୍ତ୍ର ବିଶାରଦ। ସେ ନିଜ ପିତାଙ୍କର ପ୍ରତ୍ୟାଗମନକୁ ଅପେକ୍ଷା କରି କରି ସମୟ ଅତିକ୍ରାନ୍ତ ହେବାରୁ ଘର ଛାଡ଼ି ତାଙ୍କ ଅନ୍ୱେଷଣରେ ବାହାରି ପଡ଼ିଲା। ଅନେକ ଦିନର ଯାତ୍ରା ଏବଂ ବହୁଦୂର ପଥ ଅତିକ୍ରମ କରିବା ପରେ ଯାହାକୁ ଭେଟିଲା, ସେ ଥିଲା ତା ପିତାଙ୍କର ଏକ ଏକାନ୍ତ ବନ୍ଧୁ ଏବଂ ସହାୟକ। ଦୁହେଁ ଏକତ୍ର ବେପାର କରିବା ପାଇଁ ବିଦେଶ ଯାତ୍ରା କରିଥିଲେ। ତା'ଠାରୁ ନିଜ ପିତାଙ୍କ ସମ୍ପର୍କରେ ସମସ୍ତ କଥା ଶୁଣି ଦୁଃଖରେ ଭାଙ୍ଗିପଡ଼ିଲା ଜଡ଼ର ପୁତ୍ର। ତଥାପି ଶୋକ ସମ୍ବରଣ କରି ପିତାଙ୍କ ଆତ୍ମାର ସଦ୍ଗତି ପାଇଁ ତାଙ୍କର ପାରଲୌକିକ କର୍ମ କରିବା ସକାଶେ ଆବଶ୍ୟକ ଦ୍ରବ୍ୟ ସଂଗ୍ରହ କରି କାଶୀ ଯିବାକୁ ମନସ୍ଥ କଲା। 8 ଦିନର ଯାତ୍ରା ପରେ ନବମ ଦିନରେ ଗୋଟିଏ ବୃକ୍ଷ ମୂଳରେ ପହଞ୍ଚିଥିଲା, ଯେଉଁଠାରେ କି ତା'ର ପିତାକୁ ହତ୍ୟା କରାଯାଇଥିଲା। ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ସେ ସନ୍ଧ୍ୟା ଉପାସନା କଲା ଏବଂ ଗୀତାର ତୃତୀୟ ଅଧ୍ୟାୟ ମନଧ୍ୟାନ ଦେଇ ପାଠ କଲା। କିଛି ସମୟ ପରେ ଚତୁର୍ଦିଗ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଲା। ଦେଖିବାକୁ ପାଇଲା, ଆକାଶ ମାର୍ଗରେ ଏକ ସୁସଜ୍ଜିତ ଦିବ୍ୟ ରଥରେ ତା'ର ପିତା ଆଶୀର୍ବାଦ ହସ୍ତ ଟେକି ତାକୁ ଚାହିଁଛି। ଆଶ୍ଚର୍ଯ୍ୟରେ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ତାକୁ ଚିନ୍ତାମଗ୍ନ ଦେଖି ତା'ର ପିତା ଏହି ରୂପେ କହି ତା'ର ସନ୍ଦେହ ମୋଚନ କଲା, ରେ ପୁତ୍ର, ତୁ ମୋତେ ଏମିତି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଉଥିବୁ। ମାତ୍ର ଏହା ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ, ବାସ୍ତବ। ମୋର ମୋକ୍ଷକର୍ତ୍ତା ହିଁ ତୁ। ମୋତେ ସବୁ ପାପରୁ ମୁକ୍ତ କରି ଦିବ୍ୟରଥରେ ବସାଇବାର ସମସ୍ତ ପଦକ୍ଷେପ ନେଇଛୁ ତୁ। ତୁ ଗୀତାର ତୃତୀୟ ଅଧ୍ୟାୟ ପାଠ କରିବା ଫଳରେ ଏସବୁ ସମ୍ଭବ ହୋଇଛି। ତୁ ଏବେ ଘରକୁ ଫେରିଯା, ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କରୁଥା। ପୁତ୍ର ହସ୍ତ ଯୋଡ଼ି କହିଲା, ମୋତେ କୁହ, ତମର ଆଉ କ'ଣ ଅଭିଳାଷ ଅଛି? ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ପୁତ୍ରର କଥା ଶୁଣି ଜଡ଼ କହିଲା, ରେ ପୁତ୍ର, ମୁଁ ତ ମହାପାପୀ ଥିଲି, ତୁ ମୋତେ ଉଦ୍ଧାର କଲୁ। ମୋ ଭାଇ ଏବଂ ଆମ ବଂଶର ଅନ୍ୟମାନେ ମଧ୍ୟ ବହୁ ପାପ କରି ନର୍କରେ ସଢ଼ୁଛନ୍ତି। ତୁ ଅନୁରୂପ ସତ୍କାର୍ଯ୍ୟ ଅନୁଷ୍ଠାନ କରି ଅର୍ଜିତ ପୁଣ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ ସେମାନେ ନର୍କ ଯନ୍ତ୍ରଣାରୁ ମୁକ୍ତି ହୋଇ ଦିବ୍ୟଧାମ ଲାଭ କରିପାରିବେ। ତା'ପରେ ପୁତ୍ର ଜଣକ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି ନିକଟସ୍ଥ ଶ୍ରୀକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଗୀତାର ତୃତୀୟ ଅଧ୍ୟାୟ ପାଠ କରି ସମସ୍ତ ପୁଣ୍ୟ ନର୍କ ଭୋଗୁଥିବା ସବୁ ପାପୀଙ୍କୁ ମୁକ୍ତ କଲା। ବିଷ୍ଣୁଦୂତମାନେ ଯମଙ୍କ ଦରବାରରେ ପହଞ୍ଚି ତାଙ୍କୁ ସମସ୍ତ କଥା ଜଣାଇଲେ। ବିଷ୍ଣୁଙ୍କ ନିର୍ଦ୍ଦେଶରେ ଯମରାଜ ସବୁ ପାପୀଙ୍କୁ ମୁକ୍ତ କଲେ। ତା'ପରେ ଝଡ଼ର ପୁଅ ମଧ୍ୟ ଗୀତାର ତୃତୀୟ ଅଧ୍ୟାୟ ପାଠ କରୁ କରୁ ଦିବ୍ୟଧାମର ଅଧିକାରୀ ହୋଇଗଲା। ଧନ୍ୟବାଦ।